ରାଜଧାନୀର ଖଣ୍ଡଗିରି ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଡେଲ୍ଟା ଛକ ରେଙ୍ଗାଲି ବସ୍ତିରେ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ରେଙ୍ଗାଲି ବସ୍ତିର ଦୀପକ ସାହୁ। ସୋମବାର ସକାଳୁ ସେ କିଛି ଯୁବକଙ୍କ ସହିତ ଘରୁ ବାହାରକୁ ଯାଇଥିଲେ। ହେଲେ ଦିନ 2ଟା ବେଳକୁ ତାଙ୍କୁ ଅଚେତ ଅବସ୍ଥାରେ ଘରକୁ ଆଣିଥିଲେ ଦୁଇ ସାଙ୍ଗ। ଅତ୍ୟଧିକ ବ୍ରାଉନ୍ ସୁଗାର ଖାଇ ଦେଇଥିବାରୁ ଦୀପକ ଅଚେତ ହୋଇଯାଇଥିବା ସେ ଦୁଇ ଜଣ କହିଥିଲେ। ତୁରନ୍ତ ପରିବାର ଲୋକ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଦୀପକ ପରିବାର ଲୋକଙ୍କ ଅଭିଯୋଗ, ଘରକୁ ଆଣିଥିବା ଦୁଇ ସାଙ୍ଗ ତାଙ୍କୁ ନିଶା ଦେଇ ମାରିଦେଇଛନ୍ତି। ଏନେଇ ପରିବାର ପକ୍ଷରୁ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଆଜି ମୃତଦେହର ଶବ ବ୍ୟବଚ୍ଛେଦ ହେବ।
ପୁଅକୁ ଧରିକି ଆଇଲି। ଆଇକି ଏ ଟୋକାଟା ଏମିତି କାଖ ଏମିତି କୋଳେଇକି ପିଲା ଯେମିତି ଧରନ୍ତି ଧରିକି ନେଲା ଟେକି ଟେକି ସେ ଖଟରେ ଶୁଆଇଲା। ଶୁଆଇ ଦେଲା ପରେ ତ ମୁଁ କହିଲି ହଁ ନିଶା ଖାଇଛି। ହଉ ସବୁ ମୋ ପିଲାକୁ ସାଇଜ ସାଇଜ କରିଦେଲି, ଫ୍ୟାନ୍ ଲଗେଇଦେଲି। ମୋ ପିଲା ଗରମ ହବ, ସାଇଡ଼ ଦେଲି, କାଳେ ପଡ଼ିଯିବ, ମୁଣ୍ଡ ଫୁଣ୍ଡ ଫାଟିଯିବ କି ମୋ ପିଲାର। କେତେ କରିକି ଗଲି ସେ ଛକରୁ ଆଇଲା ବେଳକୁ ମୋ ପିଲା ନେଳିଆ ପଡ଼ିଗଲାଣି, ମୁହଁଟା ନେଳିଆ ନେଳିଆ ଦେଖାଗଲା। କ'ଣ କରିବି, ନେଳିଆ ନେଳିଆ ଦେଖାଗଲା। ମୋ ପିଲାର କ'ଣ ନିଶ୍ୱାସ ଯାଉନି, ଗଲା ହାତ ମାରି ପାଟିରେ ହାତ ମାରି ନିଶ୍ୱାସ ଯାଉନି। ମୋ ପିଲା ଏମିତି ଏକା ଏମିତି ପଡ଼ିଛି, ହାତ ଏମିତି ବଙ୍କା ହେଇଥିଲା, ତାକୁ ସିଧା କଲି। କହିଲି ହାତଟା କାହିଁ ବଙ୍କା କରୁଛି କେଜାଣି।
ଯେ ଆପଣ କ'ଣ ଭାବୁଛନ୍ତି ମାଉସୀ?
ସେଇ ମାରି ଦେଇଛନ୍ତି ମୋ ପିଲାକୁ, ମାରିକି ତ ଆଣିଛନ୍ତି। ଆଉ କହିଲା ରାସ୍ତା, ସେ ତାକୁ ରାସ୍ତାରେ ପକେଇ ଦିଅ କହିଲା, ମୋ ଭାଇକି କହ ରାସ୍ତାରେ ପକେଇବି କହିକି ସେ ପିଲା ଆଣିକି ଛାଡ଼ି।
କିଏ ମାରିଥିବ?
କିଏ କହିଲା ରାସ୍ତାରେ ପକେଇବି?
କିଏ ମାରିଥିବ ବୋଲି ଭାବୁଛନ୍ତି?
ଇଏ ହେଇ ତା ସାଙ୍ଗ ନେଇକି ତାକୁ ଯିଏ ଡାକିକି।